ନମସ୍କାର, ଜୟ ଜଗନ୍ନାଥ। ଭାଇମାନଙ୍କ ଭଲ ପାଇବା କେବେ ବି କମିନି, କମିବନି, ଏ ଆଶା ନେଇକି ଆମେ ତ ଚାଲିଛୁ, ଚାଲୁଥିବୁ। ତ ଭାଇ ଜଣେ ଆସିଥିଲେ, ଆମର ବହୁତ ପୁରୁଣା ଗ୍ରାହକ, ତାଙ୍କର ଟିକେ ମତ ନେବା ଆମ ବିଷୟରେ, କେମିତି କ'ଣ ତାଙ୍କର ଭାବନା ରହିଛି। କାହିଁକିନା ଭାଇ ଆମର ଗ୍ରାହକ ନୁହନ୍ତି, ଭାଇ ଆମର ଭାଇ ବା ବନ୍ଧୁ ହିସାବରେ ଚଳନ୍ତି। ତ ଏ ଭାଇ ଆଉ ଏ ଭାଇ, ଭାଇ କେମିତି କ'ଣ ଆମର ବିଷୟରେ ଆପଣଙ୍କର ଅନୁଭୂତି ରହିଛି ବା ଆମ ଦୋକାନ ପ୍ରତି କେମିତି କ'ଣ ଇଏ ରହିଛି? କାହିଁକି ନା ବହୁତ ଗୁଡ଼ିଏ ମାର୍କେଟରେ ଦୋକାନ ଅଛି, ଫିର୍ ବି କିଛି ଗୋଟେ ଦରକାର ହେଲେ ମାଧବ ଭାଇ ପାଖକୁ ଚାଲେ ଯିବା ଭାରି। ତ ସେଇ ଯୋଉ ଭଲ ପାଇବାଟା ଟିକେ ଲୋକମାନଙ୍କୁ ଟିକେ ଜଣେଇବେ।
ସେଇଟା ତ ଭଲ ପାଇବା ବୋଧେ 10 ବର୍ଷ।
10 ବର୍ଷ ହେଇଗଲା।
ତାପରେ ମୁଁ ତ ମଝିରେ ଗାଁକୁ ପଳେଇଥିଲି।
ବିଲକୁଲ ଭାଇ।
ତାପରେ ମୁଁ ଆଗରୁ ମିନିମମ୍ 10ଟା ଖଣ୍ଡେ ନେଇଥିବି।
ବିଲକୁଲ ବିଲକୁଲ ଭାଇ।
ତାପରେ ଆସିଲା ପରେ ଏଇ 4 ଦିନ ତଳେ ନେଇଥିବି ଗୋଟେ। ତାପରେ ଆଜି ଆସିଲି, ଦରକାର ହେଲା।
ତ ଆପଣ ଗୋଟେ କଥା ଭାଇ କହିଲେ, ଏତେ ଦିନ ଭିତରେ ଯାହା ବି ଆମେ ଅଫର କିଛି ନା କିଛି ଦେଇଛୁ, କିନ୍ତୁ କେବେଠୁ କେବେ ଶୁଣିଛନ୍ତି ମାନେ ଓଡ଼ିଆ ନବବର୍ଷରେ ବି ଉପହାର ଦିଆଯାଏ?
ନା, ଏଇଟା ଶୁଣିନଥିଲି, ଏଇଟା ଆଜି ମାନେ ଦେଖିଲି ବି ନେଲି।
ତ ବିଲକୁଲ ବହୁତ ବହୁତ ଧନ୍ୟବାଦ ଭାଇ।
ଆଉ ବହୁତ ଖୁସି ଲାଗିଲା।
ଯେମିତି କହିଲେ, 10 ବର୍ଷ ହେଲା ଆମ ସହିତ ଜଡ଼ିତ ହେଇକି ଅଛନ୍ତି, ମାନେ ଗାଁକୁ ଗଲେ ଆସିଲା ପରେ ବି ଯାହା କିଛି ଆବଶ୍ୟକ ପଡ଼ିଲେ ଆମ ପାଖକୁ ଆସନ୍ତି। କୋଉଠି ନା କୋଉଠି ଆମେ ତାଙ୍କ ହୃଦୟରେ ଛୋଟିଆ ଜାଗାଟେ କରିଛୁ। ସେଇ ଭଲ ପାଇବା ନେଇକି ତ ଆମେ ଆଗକୁ ଚାଲିଛୁ, ଚାଲୁଥିବୁ ମଧ୍ୟ। ତ ସେମିତି ସମସ୍ତଙ୍କ ସହିତ ଆମ ସହିତ ସୁସମ୍ପର୍କ ଅଛି, ଫିର୍ ବି ଭାଇମାନଙ୍କ ଭଲ ପାଇବା ଆମେ କେବେ ବି ଭୁଲି ପାରିବୁନି। କାହିଁକି ନା ଆମେ ଯେତେବେଳେ ଦୋକାନ ଷ୍ଟାର୍ଟ କରିଥିଲୁ, ଏଇ ଭାଇମାନଙ୍କ ଆଶ୍ରା ନେଇକି ହିଁ ଆମେ ଆଜି ଏଠି ବି ପହଞ୍ଚି ପାରୁଛୁ। କେବଳ ମୋବାଇଲ ନୁହଁ, ମୋବାଇଲ ସହିତ ସବୁ କିଛି ରଖିଛୁ, ଟିଭି, ଫ୍ରିଜ, ଏସି, କୁଲର, ଯାହା ଯାହା ଆପଣ ଖୋଜିବେ ସବୁ ଏଇ ଗୋଟିଏ ଜାଗାରେ ପାଇବେ। ସବୁ ଏଇ ଭାଇମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ପାଇଁ। ତ ଚାଲନ୍ତୁ, ଓଡ଼ିଆ ନବବର୍ଷରେ କହିଛି, ଓଡ଼ିଆ ନବବର୍ଷକୁ ଆମେ ଧୁମଧାମରେ ପାଳିବା। କାହିଁକି ନା ଖାଲି ଇଂରାଜୀ ନବବର୍ଷ ନୁହେଁ, ଜାନୁଆରୀ 1 ନୁହେଁ, ଆମର ମହାବିଷୁବ ସଂକ୍ରାନ୍ତି କି ଓଡ଼ିଆ ନବବର୍ଷରେ ଆମେ ସମସ୍ତଙ୍କ ସହିତ ଖୁସିଟା ଟିକେ ବାଣ୍ଟିବା। ତ ଭାଇ, ଗୋଟିଏ ଅନୁରୋଧ ରହିବ, ଓଡ଼ିଆ ନବବର୍ଷରେ ସବୁବେଳେ ଜାନୁଆରୀରେ "Happy New Year, Happy New Year, Happy New Year" କହିକି ସମସ୍ତଙ୍କୁ ଯେମିତି ୱିଶ୍ କରୁଛ, ସେମିତି ଗୋଟିଏ ଅନୁରୋଧ ରହିବ, ଓଡ଼ିଆ ନବବର୍ଷ କୋଉଠି ନା କୋଉଠି ଆମେମାନେ ଭୁଲି ଯାଉଛେ। ତ ସମସ୍ତଙ୍କୁ ଟିକେ ସେଇଦିନ ମାନେ ନବବର୍ଷର ଅଭିନନ୍ଦନ ବୋଲି ଗୋଟେ ବାର୍ତ୍ତା ସମସ୍ତଙ୍କୁ ମେସେଜ ପଠାଅ, ସମସ୍ତଙ୍କୁ କୁହ ବା ସମସ୍ତଙ୍କ ସହିତ ଟିକେ ଆଲିଙ୍ଗନ କର। କାହିଁକି ନା ଆମେ ଓଡ଼ିଆ, ଓଡ଼ିଆ ହେଇକି ଇଂରାଜୀ କାହିଁକି ନବବର୍ଷ ପାଳନ କରିବା? ଆମେ ଓଡ଼ିଆ ଯେହେତୁ, ଓଡ଼ିଆ ନବବର୍ଷକୁ ଆମେ ଧୁମଧାମରେ ପାଳନ କରିବା। ତ ଚାଲନ୍ତୁ, ଭାଇଙ୍କର ଫୋନଟା ଦେବା। ଫୋନଟା ତ ଦିଆ ସରିଛି ଭାଇକି। ଆକ୍ଚୁଆଲି ଭାଇ ଏଇ ଫୋନଟି ଦେଖିଥିଲେ, ଭାଇକି ଫୋନ ତ ଦିଆ ସରିଛି, ତା ସହିତ ଖାଲିରେ ଫେରେଇବାନି, କିଛି ନା କିଛି ଉପହାର ଦେବା। ଉପହାର ପାଇଲା ପରେ ଭାଇ କେମିତି ଖୁସି ଅଛନ୍ତି ଟିକେ ଶୁଣିବା। ଚାଲନ୍ତୁ ଭାଇ, ଓଡ଼ିଆ ନବବର୍ଷରେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏ ଉପହାରଟି ଆମ ତରଫରୁ ଟିକେ କ'ଣ ଆପଣ କହିବେ?
ନା, ବହୁତ ଖୁସି ଉପହାର। ଆମେ ତ ଏଇ ଉପହାର ଆମେ ଇଏ ମାସରେ ଆମେ ମାନେ ଦିଅନ୍ତିନି, କିନ୍ତୁ ଏବେ ଦେଲେ ବହୁତ ଖୁସି ଲାଗିଲା। ଆଉ ଯାହା ହଉ, ଏମିତି ଚାଲୁଥିବ ଭଲ ପାଇବା ଭାଇ ଆମ ଉପରେ ଏମିତି ଚାଲୁଥିବ, ଆମେ ବି ସେମିତି ଆସିବୁ, ଆମେ ଆସିବୁ।
ବିଲକୁଲ ଭାଇ। ଭାଇ।
ଆମ ଯେତେ ଅଛନ୍ତି ବି ସାଙ୍ଗସାଥି।
ବିଲକୁଲ, ମୁଁ ଭିଡିଓଟେ ବି ଗୋଟେ ପକେଇଛି ଭାଇ, ଦେଖନ୍ତୁ। ଗ୍ରାହକ ଯୋଡ଼ନ୍ତୁ, ଉପହାର ବି ନିଅନ୍ତୁ। କାହିଁକି ନା ଖାଲି ଫୋନ କିଣିଲେ ବା ଜିନିଷ କିଣିଲେ ଆପଣ ନେବେ ସେଟା ନାହିଁ, ଆପଣ କିଛି କଷ୍ଟମର ବି ଧରିକି ଆସନ୍ତୁ ନା, ଆପଣଙ୍କୁ ଆମେ ଖାଲିରେ ବି ଛାଡ଼ିବୁନି। କାହିଁକି ନା ଆପଣଙ୍କର ମୂଲ୍ୟବାନ ସମୟ ଯେହେତୁ ଆମ ପାଇଁ ଉତ୍ସର୍ଗୀକୃତ କରିବେ, ଆମର ବି କିଛି କର୍ତ୍ତବ୍ୟ ରହୁଛି ଆଜ୍ଞା। ଆପଣଙ୍କୁ ଖାଲିରେ କେମିତି ଛାଡ଼ିପାରିବୁ? ସେମିତି ଛାଡ଼ିବୁ ନାହିଁ। କାହିଁକି ନା ଗ୍ରାହକ ଯୋଡ଼ନ୍ତୁ ଆଜ୍ଞା, ଉପହାର ବି ନେଇଯାଆନ୍ତୁ। ତ ଭାଇ, ଭିଉଅର୍ସ ମାନେ ଯୋଉ ଦେଖୁଛନ୍ତି, ଟିକେ ତାଙ୍କୁ ଟିକେ ଅପିଲ କଲେ ହୁଏତ ଆପଣଙ୍କ ତରଫରୁ ଆମର ଟିକେ ଭଲ ଲାଗିବ, ଯୋଉମାନେ ଜାଣିନାହାନ୍ତି ବା ଜାଣୁଛନ୍ତି। ଏଇ ଭାଇଟି ମୋର କହିବ, ଭାଇ ଟିକେ କହିଲ କେମିତି କ'ଣ, ଯୋଉମାନେ ଦେଖୁଛନ୍ତି ତାଙ୍କୁ କ'ଣ କହିବେ, ଆମ ଦୋକାନ ଟିକେ ଆସିକି ଟିକେ ଉପଭୋଗ ମାନେ।
ସମସ୍ତେ ଆସନ୍ତୁ। ଯେହେତୁ ମାଧବ ଭାଇ ଆମର ଗୋଟେ ସବୁଠୁ ବଡ ଇଣ୍ଟରେଷ୍ଟ କଥା, ତାଙ୍କ ନାଁ ବି ମାଧବ, ମୋ ନାଁ ବି ମାଧବ।
ତ ବହୁତ ବହୁତ ଧନ୍ୟବାଦ ଭାଇ।
ଆପଣମାନେ ସମସ୍ତେ ଆସନ୍ତୁ। ମୁଁ ବି ଏଠୁ ଫୋନ ନିଏ ସବୁବେଳେ, ଆଉ କାଲି ବି ମଧ୍ୟ ନେବି। ଆଉ ସମସ୍ତେ ଭାବନ୍ତୁ କି ଏଇଟା ନିଜ ଦୋକାନ ବୋଲି। ଭାଇ ନିଜର, ଯାହା ନେବେ ପୁରା ନିଜର ଭାବି ବହୁତ ବଢିଆ price ଆପଣ ପାଇବେ।
ବିଲକୁଲ, ଏ କଥାଟି ସାନ ଭାଇର ମୁଁ ନିଶ୍ଚୟ ରଖିବି। କାହିଁକି ନା ନିଜର କରିବା ଶବ୍ଦଟା ଯୋଉ ୟୁଜ୍ କରିଛନ୍ତି ବା ବ୍ୟବହାର କରିଛନ୍ତି, ତାକୁ ନିଶ୍ଚୟ ରଖିବି। କାହିଁକି ନା ସମ୍ପର୍କ ଯୋଡ଼ିଲେ ବଢ଼ିବ, ଖୁସି ଯୋଡ଼ିଲେ ବଢ଼ିବ, କିନ୍ତୁ ଦୁଃଖ ଯୋଡ଼ିଲେ କମିଯିବ। ସେଥିପାଇଁ ଆମେ ସମ୍ପର୍କ ବଢ଼ିବା, ତା ସହିତ ଆଗକୁ ମଧ୍ୟ ଯିବା। ଚାଲନ୍ତୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।